ଡୁଙ୍ଗୁରିପାଲି ରେଳଷ୍ଟେସନରୁ ଲକ୍ଷାଧିକ ଟଙ୍କା ଓ ବିଦେଶୀ ମୁଦ୍ରା ଜବତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ରେଳଷ୍ଟେସନରୁ ବିପୁଳ ପରିମାଣର ନଗଦ ଟଙ୍କା ଓ ବିଦେଶୀ ମୁଦ୍ରା ଜବତ ଘଟଣାରେ ଏବେ ପୋଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରିଛି। ବଲାଙ୍ଗୀର ରେଳ ସୁରକ୍ଷା ବଳ ଦ୍ୱାରା ଜବତ କରାଯାଇଥିବା ପ୍ରାୟ 2.69 ଲକ୍ଷ ଭାରତୀୟ ଟଙ୍କା ଏବଂ ଚାରୋଟି ଦେଶର ବିଦେଶୀ ମୁଦ୍ରାକୁ ଡୁଙ୍ଗୁରିପାଲି ଥାନା ପୋଲିସ ନିଜ ହେଫାଜତକୁ ନେଇଛି। ଗତ 21 ତାରିଖ ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ବଲାଙ୍ଗୀର ଆରପିଏଫ୍ ହାବିଲଦାର ହୀରାଲାଲ ସିଂ ଷ୍ଟେସନ ପରିସରରେ ପେଟ୍ରୋଲିଂ କରୁଥିଲେ। ପ୍ଲାଟଫର୍ମରେ ବସିଥିବା ଜଣେ ସନ୍ଦିଗ୍ଧ ଯୁବକଙ୍କୁ ପଚରାଉଚରା କରିବା ସହ ତାଙ୍କ ବ୍ୟାଗ୍ ଯାଞ୍ଚ କରିବାକୁ ଚାହିଁବାରୁ ଯୁବକ ଜଣକ ଭୟରେ ବ୍ୟାଗ୍ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ସୂଚନା ପାଇ ବଲାଙ୍ଗୀର ଆରପିଏଫ୍ ଇନ୍ସପେକ୍ଟର ଏବଂ ଏସ୍ଆଇ କୁନା ବାରିକ ତୁରନ୍ତ ଡୁଙ୍ଗୁରିପାଲି ବଜାର ଅଞ୍ଚଳରେ ଖୋଜାଖୋଜି କରିଥିଲେ ହେଁ ଅଭିଯୁକ୍ତର କୌଣସି ପତ୍ତା ମିଳିନଥିଲା। ପରଦିନ ଅର୍ଥାତ୍ 22 ତାରିଖ ସକାଳେ ଆରପିଏଫ୍ ଥାନା ଅଧିକାରୀ ସୁମେର ସିଂ ଏବଂ ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତିରେ ବ୍ୟାଗକୁ ଖୋଲାଯାଇଥିଲା। ସେଥିରୁ ନଗଦ ଭାରତୀୟ ମୁଦ୍ରା 2,68,774 ଟଙ୍କା ଓ ୟୁଏଇ, ମାଲେସିଆ, ଥାଇଲାଣ୍ଡ ଏବଂ ଚାଇନା ଦେଶର ବିଦେଶୀ ମୁଦ୍ରା ମୋଟ 19ଟି ନୋଟ୍ ମିଳିଥିଲା। ଡୁଙ୍ଗୁରିପାଲି ଥାନା ପୋଲିସ ବଲାଙ୍ଗୀର ଆରପିଏଫ୍ ପୋଷ୍ଟରେ ପହଞ୍ଚି କେସ୍ ନମ୍ବର 46/2026 ଅନୁଯାୟୀ ସମସ୍ତ ଜବତ ଟଙ୍କା ଓ ମୁଦ୍ରାକୁ ଜବତ କରିଛି। ପୂର୍ବରୁ ଅଞ୍ଚଳରେ ହୋଇଥିବା ଏକ ଚୋରି ମାମଲା ସହ ଏହାର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅଭିଯୁକ୍ତ ଏବେ ସୁଦ୍ଧା ଫେରାର ଥିବାବେଳେ ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବିଦେଶୀ ମୁଦ୍ରା ମିଳିଥିବାରୁ ଏହା ପଛରେ କୌଣସି ବଡ଼ ଅପରାଧିକ ଗୋଷ୍ଠୀର ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଛି। Bureau report, UTV Odisha.